ବାପା ମା ତ ଆମକୁ ଅନେକ ଟଙ୍କା ଖର୍ଚ୍ଚ କରି କାହାକୁ ଡକ୍ଟର ତ କାହାକୁ ଇଞ୍ଜିନିୟର, କାହାକୁ କଲେକ୍ଟର, ଏମିତି ବିଭିନ୍ନ ପ୍ରକାର ଏଜୁକେସନ ଲାଇନରେ ଆମକୁ ଛାଡୁଛନ୍ତି। କିନ୍ତୁ ପାଠ ବି ଆମେ ପଢିକିରି କ୍ୱାଲିଫାଏ କରୁଛନ୍ତି, ଆମେ ଡକ୍ଟର ହଉଛନ୍ତି, ଇଞ୍ଜିନିୟର ହଉଛନ୍ତି, ତ କିଏ କଲେକ୍ଟର ହଉଛି, ତ କିଏ ବଡ଼ ବଡ଼ ଚାକିରିର ଉପରେ ଆମେ ରହୁଛନ୍ତି। କିନ୍ତୁ ଦେଖିବା ଯଦି ଆମେ ତ ରହିଥାନ୍ତି ସବୁଠୁ ଟପରେ, ମନେକର IAS OAS ଜଣେ ହେଲା କି ସେ ଯିଏ କେହି ବି, ତାଙ୍କୁ ଶାସନ କରିବା ଲାଗି ଯୋଉମାନେ ଅଛନ୍ତି ସେମାନେ ହଉଛନ୍ତି ମୂର୍ଖ ଦଳ। ଗୋଟେ କଥା କୁହାଯାଏ କି ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇ ଦିଆଯାଏ ତେବେ ନିଶ୍ଚିନ୍ତ ତାର ଅବସ୍ଥା ଯାହା ହେବ, ଏବେ ଆମ ରାଜ୍ୟର ଅବସ୍ଥା ସେଇଭଳି ଆଉ ଆମ ଦେଶର ଅବସ୍ଥା ବି ସେଇଭଳି ଅବସ୍ଥାକୁ ଧୀରେ ଧୀରେ ଗତି କରୁଛି। ଆଜି ଗରିବର ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। କାହିଁକି? କେବେ ଆମେ ନିଜେ ବି ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, ଆମ ବାପା ମା ଆମକୁ ଜଣେଇବା ପାଇଁ ମଧ୍ୟ ଚେଷ୍ଟା କରିନାହାନ୍ତି କି ସେ ମଧ୍ୟ ହୁଏତ ଜାଣିନଥିବେ। ଯୋଉଥିପାଇଁ କି ଆମକୁ ସବୁବେଳେ କହିଥାନ୍ତି ତୁ ପାଠ ପଢ, ପାଠ ପଢ, ଏଇଆ କର, ସେଇଆ କର। ଆମକୁ ସ୍କୁଲରେ ଟିଚର କହିଥାନ୍ତି ତୁ ଏଇ ସବଜେକ୍ଟକୁ କ୍ଲିୟର କର, ଏଥିରେ 90% ଆଣ, ସେଇ ସବଜେକ୍ଟକୁ କ୍ଲିୟର କର, ତୁ ଏଥିରେ 80% ଆଣ, 90% ଆଣ, ତୋ ଜୀବନ ବଦଳିଯିବ। କିନ୍ତୁ ଆମର ଜୀବନ ତ ସେତେବେଳେ ବଦଳିଥାଏ ଯେତେବେଳେ ଆମେ ଇନକମ୍ ରୋଜଗାର କିଛି କରିଥାନ୍ତି। ପାଠ ପଢିଦେଲେ ରୋଜଗାର ହୁଏନି। ପାଠ ସହିତ ଆମେ ଏମିତି କିଛି କିଛି ଜଣେ ଷ୍ଟୁଡେଣ୍ଟ ଲେଭେଲରେ କୋଉ ଜିନିଷ ଗୁଡ଼ିକ କରିବା ଦ୍ୱାରା ଆମର ଅଧିକ ଇନକମ୍ କରି ହେବ, ସେଥିପ୍ରତି ବି ଆମେ ଧ୍ୟାନ ଦେବା ଦରକାର। ତ ଦେଖିବା ଯଦି ଆଜି ପାଠ ନ ପଢିଥିବା ଲୋକ ସଂଖ୍ୟା ଅଧିକ ରହୁଛି, ଯୋଉମାନେ ପାଠ ପଢିଥିବା, ଯିଏକି ଅଧିକ ପାଠ ପଢିଥିବା ପିଲାମାନଙ୍କୁ ସେମାନେ ଶାସନ କରିଥାନ୍ତି ଶାସନ ଗାଦିରେ, ଆଉ ସିଏ ହଉଛି ରାଜନୀତି ଦଳ। ରାଜନୀତିର ବଡ଼ ବଡ଼ ପାହ୍ୟାରେ ଉପରସ୍ଥ ମନ୍ତ୍ରୀମାନେ ଅଛନ୍ତି, ଯୋଉମାନେ କି ମୂର୍ଖ ଦଳ ଗୁଡ଼ିକ, ଆଉ ସେମାନଙ୍କର ନୀତି ନିୟମ ଗୁଡ଼ିକ ଦେଖୁଥିବେ କେତେବେଳେ କଣ ଡିସିସନ ନେଉଛନ୍ତି। ଏବେ ତ ରିସେଣ୍ଟ ଚାଲିଛି ଆମର ପଞ୍ଚାୟତ ରାଜ ଇଲେକ୍ସନ। ତ ପଞ୍ଚାୟତ ଇଲେକ୍ସନରେ ସମସ୍ତେ ଦେଖୁଥିବେ ସବୁ ଇଲେକ୍ସନରେ କୋଉମାନଙ୍କୁ ସିଲେକ୍ସନ କରାଯାଇଛି ଆଉ କୋଉମାନେ ତାର ପାଇଁ କୌଣସି ଶିକ୍ଷାଗତ, ଆମେ ଯଦି କୌଣସି ଜାଗାରେ ପିଅନଟେ ପକେଇବା ପାଇଁ ପିଅନ ପୋଷ୍ଟ ବାହାରୁଛି, ତ ସେଠି ଗ୍ରାଜୁଏସନ ପିଲା ପକେଇବା ପାଇଁ ଯାଉଛନ୍ତି ସେ ଫର୍ମକୁ। କିନ୍ତୁ ଦୁଃଖର ବିଷୟ ଏଇଆ କି ଆମ ଦେଶ ଚଲଉଛି ଯିଏ, ଆମ ରାଜ୍ୟକୁ ଯିଏ ଚଲଉଛି, ସେମାନଙ୍କ ପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ, କୌଣସି ନେତା ମନ୍ତ୍ରୀ ପାଇଁ ଶିକ୍ଷାଗତ ଯୋଗ୍ୟତା ନାହିଁ। ଯୋଉଥିପାଇଁ ଆରେ ଆମେ ତ ନିଡ୍ ଠିକ କରିଦେଲେ, ଯଦି ଆମେ ଉପରଟା ଠିକ କରିବାନି ତେବେ କେମିତି ହେବ? ଛାତ ମାଡ଼ି ବସିବ କେତେବେଳେ? ତ ଏଥିପ୍ରତି ବି ଧ୍ୟାନ ଦେବା ଦରକାର। ଆମେ ପିଲାମାନଙ୍କୁ ତ ଠିକ ଭାବରେ ଗଠନ କରିଦେଉଛେ, କିନ୍ତୁ ଉପର ପାହ୍ୟାରେ ଥିବା ଲୋକମାନେ, ଯୋଉଥିପାଇଁ କି ଆମ ରାଜନୀତି ଦଳ ଆଜି ଅନ୍ୟମାନଙ୍କୁ ଶୋଷଣ କରିବାରେ ଲାଗୁଛି। ତ ଦେଖିଥିବେ ନେତା ମନ୍ତ୍ରୀ ମାନଙ୍କ ପାଖରେ କୋଟି କୋଟି ଟଙ୍କା, କୁବେର ମନ୍ତ୍ରୀ ଅଛନ୍ତି, ନାଁ ଧରିବିନି ମୁଁ କାହାକୁ, ସମସ୍ତେ ନ୍ୟୁଜ ଦେଖୁଛନ୍ତି ଜାଣିଥିବେ। ତ ଏବେ ରିସେଣ୍ଟଲି ଜଣେ ପୋଲିସ କଣ ହଉଛି ନା କୋଟି କୋଟି ଟଙ୍କାର ଗାଡି ଚଳୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ବାଇକ୍ ଚଳୁଛନ୍ତି। କୋଉଠୁ ଆସୁଛି 20 ଲକ୍ଷ ଟଙ୍କାର ବାଇକ୍? କୋଉଠୁ ଆସୁଛି? କଣ ନା ମୋ ବାପର ସମ୍ପତ୍ତି। ତା ସ୍ତ୍ରୀ କହୁଛି ମୋ ବାପର ସମ୍ପତ୍ତି, ଇଏ କହୁଛି ଏଇ ସମ୍ପତ୍ତି ମୋର, ସେଇ ସମ୍ପତ୍ତି। କଣ କେବେ ଚିନ୍ତା ବି କରିଛନ୍ତି ଯେ କେତେ ଟଙ୍କା ଇନକମ୍? ଜଣେ ମାସକୁ 1 ଲକ୍ଷ ଟଙ୍କା ଆଭରେଜ କରିକି ନେଉଛନ୍ତି। ମୁଁ କାଲକୁଲେଟ କରିକି ଦେଖିଥିଲି, ନିଜେ ବି କାଲକୁଲେଟ, 1 ଲକ୍ଷ 2 ଲକ୍ଷ କାଲକୁଲେଟ କରିକି ଆଉ ବର୍ଷ ଶେଷ ମଧ୍ୟରେ ଏତିକି ବର୍ଷ ଭିତରେ କେତେ ଟଙ୍କା ଇନକମ୍ ହେଇପାରିବ ଆଉ ପୂର୍ବ ସମ୍ପତ୍ତି କେତେ ଅଛି, କେବେ ଚିନ୍ତା ଭାବି ବି ଯାଉଛନ୍ତି ନା? ଇନକମ୍ ଆମେ ସେଇ ସବୁ ଉପରେ ଜାଣି କଳାଧନ ଉପରେ ଯଦି ଦେଖିବା ତ ସେଇମାନଙ୍କର ହିଁ ଅଧିକ ଇନକମ୍ ଆସିଥାଏ, ଯୋଉମାନେ କଳା ବଜାରରେ ଇନକମ୍ କରିବା ପାଇଁ ଚେଷ୍ଟା କରିଥାନ୍ତି, କଳାଧନ ଆଣିଥାନ୍ତି ନିଜ ପାଖକୁ। ତ ଦେଖିବା ଆଜି ୱାର୍ଡ ମେମ୍ବର ଆସୁଛି କି, ତ ଯଦି ସେମିତି ବି ଦେଖାଯିବ କାହାର ଭୁଲ ଏଥିରେ? ଲୋକମାନଙ୍କର ନା ସରକାରର ନା ଯିଏ ଉଠୁଛି? ଯିଏ ଉଠୁଛି ତାକୁ ଉଠଉଛି କିଏ? ଆମେମାନେ ଉଠଉଛନ୍ତି। ତ ସିଲେକ୍ସନ କେମିତି କରୁଛନ୍ତି ଆମେ ଇଲେକ୍ସନରେ? ସେଇମାନଙ୍କୁ ତ ସିଲେକ୍ସନ କରୁଛନ୍ତି, ମୂର୍ଖ ଲୋକମାନଙ୍କୁ ହିଁ ସିଲେକ୍ସନ କରୁଛନ୍ତି ଯିଏ, ତ ସେମାନଙ୍କ ପାଖରେ ହିଁ ଅଧିକ ଟଙ୍କା। ଦେଖିଥିବେ ଶିକ୍ଷିତ ଲୋକମାନେ କେବେ ବି ରାଜନୀତିକୁ ଆସିବା ପାଇଁ ଚେଷ୍ଟା କରିନଥାନ୍ତେ, ଚାହିଁ ନଥାନ୍ତି, ମୋର ଏସବୁ ଉପରେ ଇନକମ୍ କରିବାର ଆବଶ୍ୟକତା ନାହିଁ ନା। କୋଉଠି ଜାଣିଛନ୍ତି ଅଶିକ୍ଷିତ ସମାଜରେ ଭଦ୍ର ଲୋକ କୋଉମାନେ ହେଇଥାନ୍ତି? ଯୋଉମାନେ ଆମେ କହୁଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ, ଗାଁର ପ୍ରେସିଡେଣ୍ଟ ଆମର ଇଏ, ଗାଁର ସେକ୍ରେଟାରୀ ଇଏ, ଅଭଦ୍ର ଲୋକମାନେ ହିଁ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଥାନ୍ତି। ଆଉ ଏଇ ସବୁ କାମରେ ନିଜ ସମୟକୁ ବର୍ବାଦ କରିକି ଗାଁରେ କଣ କରୁଛନ୍ତି ନା ରାଜନୀତି ବସେଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି, ଗାଁକୁ ଭାଗ କରିବା ପାଇଁ ସେଇମାନେ ହିଁ ଚେଷ୍ଟା କରିଥାନ୍ତି, ଗାଁକୁ ବର୍ବାଦ କରିବା ପାଇଁ ସେଇମାନେ ଚେଷ୍ଟା କରିଥାନ୍ତି। ତ ଆଜି ଆମେ ଯଦି ଶିକ୍ଷା, ଯଦି ପାଠ ପଢିବା, ପାଠ ପଢିକି ଆଗକୁ ଯାଇପାରିବାନି, ମୂର୍ଖ ହେଇକି ଆଗକୁ ଯାଇପାରିବା। ଆମ ସରକାର ଆମକୁ ଦେଇଛନ୍ତି ସେଇ ବୁଦ୍ଧି। ସରକାର କହୁଛନ୍ତି ତୁମେ ମଦ ପିଅନି, ମଦ ପିଇବେ ଦେହ ହାନିକାରକ, ମଦ ବିକିବା ମନା। କିନ୍ତୁ ସରକାର ଲାଇସେନ୍ସ ଦଉଛନ୍ତି, ତୁମେ ଗୋଟାକ ପରେ ଗୋଟେ କାଉଣ୍ଟର ଖୋଲି ଚାଲ। କେହି ଯଦି ନୂଆ ମନେକର ଗରିବ ଜଣେ ଗୋଟେ କାଉଣ୍ଟର ଖୋଲିବା ପାଇଁ 25 ଲକ୍ଷ ଟଙ୍କା, 20ରୁ 25 ଲକ୍ଷ ଟଙ୍କା ଗୋଟେ ଲାଇସେନ୍ସ, ଯୋଉମାନେ ଜାଣିନାହାନ୍ତି ଭଲ ଭାବରେ ଜାଣିନେଇଯିବେ, ଗୋଟେ ଲାଇସେନ୍ସ କରିବା ପାଇଁ ମଦ ମୁଁ ବିକିବି ଆଉ ମୋ ପାଇଁ ଗୋଟେ କାଉଣ୍ଟର କରିବା ପାଇଁ ମୁଁ ଗୋଟେ ଲାଇସେନ୍ସ କରିବି, ତ ସେଥିପାଇଁ ମତେ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଦେବାକୁ ପଡ଼ିବ ଲାଇସେନ୍ସ କରିବା ଲାଗି। କିନ୍ତୁ କ'ଣ ସମସ୍ତଙ୍କ ପାଖରେ 20 ଲକ୍ଷ ଟଙ୍କା ଅଛି? ମଦ ତ ବିକ୍ରୁଛନ୍ତି ସରକାର, ବିକ୍ରି କରୁଛନ୍ତି। ସରକାର କହୁଛନ୍ତି ତୁ 20 ଲକ୍ଷ ଟଙ୍କା ଦେ ତ ତୁ ମଦ ବିକ। ଜଣେ ପାଉଚ ଯଦି ବିକିଲା, ତାକୁ ସରକାର ନେଇକି ବାନ୍ଧି ନେଇକିରି ଠୁକି ଦଉଛନ୍ତି, ବହେ 4000 5000 ଫାଇନ କରିଦଉଛନ୍ତି। ଅର୍ଥାତ୍ ଏଠି ଗରିବ ସବୁଦିନ ହିଁ ଗରିବ ହେଇକି ରହିବ। ଯିଏ ମଦ ବିକୁଛି ତାଠୁ ଆହୁରି 5ଟା କାଉଣ୍ଟର ସେ ଖୋଲି ଚାଲୁ, କିଛି ଅସୁବିଧା ନାହିଁ। ପୁଣି ମଦ ତ ପିଇଲା, ଆମେ ମଦ ବିକୁଛି, ସରକାର ମନା କରୁଛି ମଦ ବିକିବା ମନା, ମଦ ବିକିବା ମନା, ସରକାର ଲାଇସେନ୍ସ ଦଉଛି ମଦ ବିକ୍ରି କର, ସିଏ ଗୋଟେ ଟଙ୍କା। ତାପରେ ଆମେ ମଦ ଟିକେ ମାରିଦେଲେ ଆଉ ରାସ୍ତାରେ ଯାଉଛନ୍ତି, କୋଉଠି ଧରା ପଡ଼ିଲେ ପୋଲିସ ସାମ୍ନାରେ, ପୋଲିସ ବୋଲୁଛି ତୁ ମଦ ପିଇକି ଆସିଛୁ, ଫାଇନ ଦେଇକି ଯା ଏଠି 500। ସେଠି ପିଇଥିଲେ 500, ଏଠି ଦେଲେ 500, ରାଜସ୍ୱ ଗଲା ଆମର 1000 ଟଙ୍କା ସରକାରଙ୍କ ପାଖକୁ। ଏଇଭଳି ହଉଛି ଆମ ମୂର୍ଖ ସରକାରର। ଯଦି ସରକାର ମଦ ନ ରଖିବେ ତ ନା ଥିବ ବାଉଁଶ ନା ବାଜିବ ବାଉଁଶରେ। ତ ଏଠି ମୂର୍ଖ ସମାଜ ଯେ ପର୍ଯ୍ୟନ୍ତ ରହିଥିବ, ଏଇ ମୂର୍ଖ ରାଜନୀତି ମାନେ ଯେ ପର୍ଯ୍ୟନ୍ତ ରହିଥିବେ, ସେ ପର୍ଯ୍ୟନ୍ତ ଆମ ଦେଶ ଏଭଳି ଲୁଟି ଚାଲିଥିବ ଆଉ ଆମ ରାଜ୍ୟ ସେଇଭଳି ଲୁଟି ଚାଲିଥିବ। ତ ଦେଖିଥିବେ ପ୍ରତ୍ୟେକ ରାଜ୍ୟ ଆମ ସରକାର ଆମକୁ ଦଉଛନ୍ତି, ପ୍ରତ୍ୟେକ ରାଜ୍ୟ ଯୋଉ ପଞ୍ଚାୟତକୁ ବି ଦଉଛନ୍ତି ସରକାର ଏତିକି ଟଙ୍କା ଲେଖା, ଏତିକି ଟଙ୍କା, ଏତିକି ଟଙ୍କା ଲେଖା ସରକାର ବର୍ଷକୁ ଇନକମ୍ କରିବା ଯୋଉ ଖର୍ଚ୍ଚ କରିବା ଲାଗି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ। କଣ ତାକୁ ଦେଖିବା ପାଇଁ, ତର୍ଜମା କରିବା ପାଇଁ ଲୋକ ଅଛନ୍ତି। ଏବେ ଯୋଉମାନେ ମୋ ଭିଡିଓକୁ ଦେଖୁଥିବେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପାର୍କ ପାଇଁ ଟଙ୍କା ଆସିଛି, ସେଇ ପାର୍କ କୋଉ କାମରେ ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। କେବେ କ୍ୱେଶ୍ଚନ ବି କରିଛନ୍ତି ଯାଇକି ପଞ୍ଚାୟତରେ? ନାହିଁ, ମୋର କରିବାର ନାହିଁ। କେବେ କରିକି ଦେଖନ୍ତୁ, ଯୋଉମାନେ ଭିଡିଓ ଦେଖୁଛନ୍ତି କେବେ କରିକି ଦେଖନ୍ତୁ ଯେ କୋଉଥିପାଇଁ କାମ ବନ୍ଧାରେ କିନ୍ତୁ ବିଲ୍ ହେଇଯାଇଥିବ ସେ ଆମର ଯୋଉ ପଞ୍ଚାୟତ ପାଇଁ ଯୋଉ ଜିନିଷ ଗୁଡ଼ିକ ଆସୁଛି। ତେଣୁ ଆମେ ଯଦି ଦେଖିଥିବେ ତା ସହିତ ଅନେକ ଗୁଡ଼ିଏ କ୍ଷେତ୍ରରେ ଆମେ ଦେଖିବା, ସବୁ କ୍ଷେତ୍ରରେ ମୂର୍ଖ ହିଁ ଅଛି ଆଗରେ, ଆଉ ସବୁଠୁ ପଛରେ ଅଛନ୍ତି ଶିକ୍ଷିତ ଦଳ। ଶିକ୍ଷିତ ଦଳ ପଛରେ ରହିଥାନ୍ତି, ମୂର୍ଖ ଦଳ ଶିକ୍ଷିତ ଦଳକୁ ସାଶନ କରିଥାନ୍ତି। ଆଉ ସିଏ ହେଲେ ନେତା ମନ୍ତ୍ରୀ ହଉଛନ୍ତି ସେ ମୂର୍ଖ ଦଳ। ତାଠୁ ବଡ ମୂର୍ଖ ପୁଣି ଆହୁରି କିଏ ଅଛି ନା ଯିଏକି ବାବା କହୁଛନ୍ତି, ବାବାଜୀ। ସେ ବାବାଜୀ ବି ମନ୍ତ୍ରୀ ମାନେ ତା ପାଖକୁ, ବାବାଜୀ ପାଖକୁ ଯାଇଥାନ୍ତି ଆଉ ବାବାଜୀ ପୁରା ଦେଶ ଚଲେଇଥାଏ। ଏଭଳି ଅନେକ ଗୁଡ଼ିଏ ବାବାଜୀ ଅଛନ୍ତି, ଆଉ ଯେଉଁମାନେ ଧରା ବି ପଡୁଛନ୍ତି, ଦେଖିଥିବେ କଳା କାମ କରିକି କେତେ ଉପରକୁ ଉଠିଛନ୍ତି, କୋଟି କୋଟି ଟଙ୍କାର ମାଲିକ କେମିତି ହେଇଛନ୍ତି। ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଅନଲାଇନ ରିଲେଟେଡ୍ ଅଲଗା କିଛି ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଅନଲାଇନରୁ ଯଦି ଷ୍ଟୁଡେଣ୍ଟ ଦେଖୁଛନ୍ତି, ଅନଲାଇନରୁ କେମିତି ଇନକମ୍ କରିବେ, ଷ୍ଟୁଡେଣ୍ଟ କେମିତି ଘରେ ବସି ବସି, ଯଦି ଜଣେ ସ୍ତ୍ରୀ ଲୋକ ଦେଖୁଛନ୍ତି, ଜଣେ ଝିଅ ଦେଖୁଛି କି କୌଣସି କେହି ବି ଦେଖୁଛି, ପ୍ରତ୍ୟେକଙ୍କ ପାଇଁ ପ୍ରତ୍ୟେକ ପ୍ରକାରର ବିଜନେସ୍ ମୁଁ ଲେଖିକି ରଖିଛି ଆର୍ଟିକଲ ମାଧ୍ୟମରେ ୱେବସାଇଟରେ ମୋର, ଯାଇକି ଚେକ୍ କରିକି ଆସିବେ ଥରେ। ଜ୍ଞାନ ଫ୍ୟାକ୍ଟ୍ରି ନେଟୱାର୍କ ଡିସ୍କ୍ରିପସନକୁ ଯିବେ, ବୁଲି ଦେଇକରି ବେରେ ଆସିବେ। ସେଥିରେ ଇନଷ୍ଟାଗ୍ରାମ, ଟେଲିଗ୍ରାମର ଆକାଉଣ୍ଟ ଅଛି, ଫେସବୁକର ଆକାଉଣ୍ଟ ଅଛି। ବାସ୍ ମାତ୍ର ସେଥିରେ ଫଲୋ, କୋଉଥିରେ ଫଲୋ କରିବେ, କୋଉଥିରେ ଜଏନ୍ କରିବେ। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ଭିଡ଼ିଓକୁ ସବସ୍କ୍ରାଇବ କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ, ପରବର୍ତ୍ତୀ ଭିଡ଼ିଓ ଯଦି ଦେଖିବା ଲାଗି ଚାହୁଁନ୍ତି ତ ନୋଟିଫିକେସନଟା କ୍ଲିକ୍ କରିକି ଅଲ୍ ନୋଟିଫିକେସନ କ୍ଲିକ୍ କରିବେ, ତ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ କରିବି ସିଧାସଳଖ ନୋଟିଫିକେସନ ଯାଇପାରିବ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।